ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କ ନାମ ଘୋଷଣା ପରେ ବିଭିନ୍ନ ଛକରେ ଉତ୍ସବ ମନାଇଲେ କରଞ୍ଜିଆ ବିଜେପି କର୍ମକର୍ତ୍ତା। ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ବିଜେପି ପକ୍ଷରୁ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନାମ ଆଜି ସନ୍ଧ୍ୟାରେ ଘୋଷଣା ହେବା ପରେ କରଞ୍ଜିଆ ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ଛକମାନଙ୍କରେ ରାତି ପ୍ରାୟ 9 ଘଟିକା ସମୟରେ ଉତ୍ସବ ମନାଇଛନ୍ତି। ଆଜି ସନ୍ଧ୍ୟାରେ ରାଜ୍ୟ ବିଜେପି ବିଧାୟକ ଦଳର ବୈଠକ ପରେ ମୋହନ ଚରଣ ମାଝୀଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ କରଞ୍ଜିଆ ବିଜେପିର କର୍ମକର୍ତ୍ତାମାନେ ବାଣ ଫୁଟାଇ ଓ ମିଷ୍ଟାନ୍ନ ବଣ୍ଟନ କରି ଖୁସି ଜାହିର କରିବା ପରେ ସମସ୍ତ ଛାମୁଆ ନେତା ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ଆଜି ରାତି ଭୁବନେଶ୍ୱର ଗସ୍ତ କରିଛନ୍ତି।